ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ବି ଭଲରେ ଅଛୁ। ତ ଆଜି ମୁଁ ଯାଇଥିଲି ଆଦିବାସୀ ମେଳା। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ମେଳା ଆମେ ଇଭିନିଂରେ ଅଫିସ୍ ସାରିକି ଯାଇଥିଲୁ ଆଉ ଘରକୁ ଗଲାବେଳକୁ ବହୁତ ରାତି ହେଇଯାଇଥିଲା। ତ ଏମିତି ମେଳାରେ ବୁଲିକି ଆମେ ଦେଖିଥିଲୁ। ଯାହା ବି ପଡ଼ିଛି ମୁଁ ଆପଣଙ୍କୁ ଟୋଟାଲ୍ ବୁଲେଇକି ଦେଖେଇଦେବି। ଆକ୍ଚୁଆଲି ଆଦିବାସୀ ମେଳାଟା ହେଲା ଆମର ଯେତେକ ସବୁ ଆଦିବାସୀ ଡିଷ୍ଟ୍ରିକ୍ଟର ସବୁ ଆସନ୍ତି, ଏଠି ଷ୍ଟଲ୍ ପକାନ୍ତି ଆଉ ବହୁତ ଭଲ ଲାଗେ ମେଳାଟା ଦେଖିବାକୁ। ସେମାନଙ୍କର ଲାଇଫ୍ ଷ୍ଟାଇଲ୍, ସେମାନଙ୍କର କଲଚର୍, ସେମାନଙ୍କର ଭଗବାନ, ତାଙ୍କର ପୂଜା ପର୍ବ ଯାହା ବି ଥାଏ, ସେମାନେ ସବୁ ଆମ ରାଜଧାନୀବାସୀମାନଙ୍କୁ ଦେଖାନ୍ତି। ଆଉ ଏମିତି ଛୋଟ ଛୋଟ ତାଙ୍କର କୁଡ଼ିଆ କରିକି ସେମାନେ ବସନ୍ତି। ଡିଷ୍ଟ ବି ମେନସନ୍ ରହିଥାଏ, କେଉଁ ଡିଷ୍ଟ୍ରିକ୍ଟର କ'ଣ, ଆଉ ତାଙ୍କ ଠାକୁର, ତାଙ୍କର ଯାହା ନାଚ ଗୀତ ସବୁ ସେମାନେ କରନ୍ତି। ଆଉ ବହୁତ ଭଲ ଲାଗେ କ୍ରାଫ୍ଟଟା ଦେଖିବାକୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ବି ଯାହା ହେଉଥିଲା ମୁଁ ଆପଣମାନଙ୍କୁ ଦେଖେଇଛି, ଆଗକୁ ଦେଖିବେ। ତାପରେ ଆମେ ଏମିତି ବୁଲାବୁଲି କରିକି ବାଟରେ ଟିକେ ଚାଟ୍ ଖାଇଥିଲି ଆଉ ଚାଟ୍ ଖାଇକି ଘରକୁ ରିଟର୍ଣ୍ଣ କରିଥିଲି। ଆସିଲା ବେଳକୁ ପାଖାପାଖି ରାତି 10, ଆଉ ପୁଣି ସକାଳୁ ଅଫିସ୍ ଆସିବାର ଥିଲା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ସେମାନଙ୍କର ସବୁ ଡିଟେଲ୍ସ ମୁଁ ଦେଖେଇଛି ଏଥିରେ। ଆଦିବାସୀ ମେଳା ଆକ୍ଚୁଆଲି ଆଦିବାସୀ ପଡ଼ିଆରେ ହିଁ ପଡ଼େ, ଯେଉଁଟା ଭୁବନେଶ୍ୱରର ଆମର 1 ନମ୍ବର ହାଟ ପଛପଟେ ଥାଏ ଆଉ ଶିଶୁ ଭବନ ଛକ ପାଖରେ ହିଁ, ଶିଶୁ ଭବନ ଟ୍ରାଫିକ୍ ଛକ ଉପରେ ହିଁ ଏଇଟା ଥାଏ। ତ ବହୁତ ଭଲ ଲାଗେ ଏ କ୍ରାଫ୍ଟ। ଆପଣମାନେ ଯଦି ଆସିନାହାନ୍ତି, ନିହାତି ଭାବେ ଆସିବେ ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ, ତାକି ଆପଣମାନେ ଦେଖିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ବି ଦେଖିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। Thank you.